ପାଟି ଚାଲିଲେ ମୋ ହାତ ଚାଲିବ। ଯେତେ ପାଟି ଚାଲିବ ତାର, ମୋ ହାତ ସେତେ ଚାଲିବ।
ତାକୁ ଜବରଦସ୍ତି, ତାକୁ କାଇଁ ଜବରଦସ୍ତି ଶୁଆଉଛୁ ତୁ?
ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ମଣ୍ଡେ, ଆଉ ମଣ୍ଡେରେ ତ ସେମିତି କିଛି ଖାସ୍ ରୋଷେଇ ନାହିଁ, ଯେହେତୁ ନନଭେଜ୍ ବାର ନାହିଁ। ତ ଆଜି ମୁଁ ସ୍ପେଶାଲ୍ ବ୍ଲଗ୍ ବନେଇଛି। ଆଜିର ଭିଡ଼ିଓ ଖାଲି ଏଇ ଦୁଇଟା ଛୁଆଙ୍କ ପାଇଁ। ଏଇ ଛୁଆ ଦୁଇଟା ଯାହା ଘରେ ଯାହା ହଇରାଣ କରୁଛନ୍ତି, ଆଉ କୁହନ୍ତୁନି, ପାଗଳ ହେଇଯିବେ ସମସ୍ତେ, ପାଗଳ ହେଇଯିବେ। ଏଇ ଛୁଆ ଦୁଇଟା ଯାହା ହେଉଛନ୍ତି ନା କାହାକୁ ଶୁଆଇ ଦେଉଛନ୍ତି ନା ନିଜେ ଶୋଉଛନ୍ତି। ତ ସେଇ ଆଜି କେବଳ ଏଇ ଦୁଇଟା ଛୁଆଙ୍କ ଉପରେ ଭିଡ଼ିଓ ପୁରା ବନେଇଛି ମୁଁ। ତ ତାଙ୍କର ମସ୍ତି, ତାଙ୍କର ଯେଉଁ ପରିଶାନ କରିଦେବେ ତ କୁହନ୍ତୁନି ଆଉ। ଯାହା ସହିତ ନା ଯାହା ସହିତ ଲାଗିଥିବେ, ତ ମୋ ସହିତ ନହେଲେ ତା ମାମୁଁ ସହିତ, ନହେଲେ ମୋ ଭଉଣୀ, ଯେଉଁ ସାନ ଭଉଣୀ, ତା ସହିତ ଲାଗିଥିବେ, କେବଳ ତା ମାଆକୁ ଛାଡ଼ିକି, କାରଣ ତା ମାଆ ଦବ ଧରିକି ଛେଚିଦେବ ଦୁଇଟା ଧରିକି। ତ ଏଇଠି ଦେଖନ୍ତୁ, ଲାଗିଛି ସେ ମୋ ସହିତ, ପୁରା ପୁରା ଡେଇଁ ପଡ଼ୁଛି ମୋ ଉପରେ, ମାନେ ଖଟ। ତ ଆଜିର ଲଞ୍ଚ ବନେଇଛି ମୋ ସାନ ଭଉଣୀ। ବନେଇଛି ଭାତ ଆଉ ଡାଲି, ବନ୍ଧାକୋବି ଆଳୁ ଭଜା, ଆଉ ଏଇଠି ଅଛି ଛୁଇଁର ବେସର, ଛୁଇଁ ବେସର, ବେସର ଛୁଇଁ। ତ ଖାଇବା ହେଇଗଲା, ମାନେ ଆମେ, ମୁଁ, ମୋ ଆମ ଛୁଆ ଦୁଇଟା ଆଉ ମୋ ସାନ ଭଉଣୀ, ମୁଁ, ଆମେ ଚାରିଜଣ ଖାଇଦେବୁ। କିନ୍ତୁ ମୋ ସାନ ଭାଇ ସିଏ ତାର ଜଗିବ, ନାନୀ ଆସିଲେ ଖାଇବ କହିକି। ଆମେ କିନ୍ତୁ କିଛି ନାନୀ ଫାନି ନୁହେଁ, ସିଏ ଆକ୍ଚୁଆଲି ମେଞ୍ଚେ ଖାଇଦିଏ ବ୍ରେକଫାଷ୍ଟ, ତାକୁ ଭୋକ ହୁଏନି, ସେଇଥିପାଇଁ ସେ ଖାଲି ନାନୀର ବାହାନା ମାରେ, ଆଉ କିଛି ନୁହେଁ। ତ ଏବେ ହେଇଯାଇଛି 2ଟା, ସେ ଅଫିସରୁ ଆସିଛି, ଦୁଇ ଜଣ ଭାଇ ଭଉଣୀ ଖାଉଛନ୍ତି। ଆମେ ତ ଖାଇକି ବସିଛୁ ଆରାମସେ, ଆମେ ବସିକି ରହୁଛୁ, ଶୋଉଛୁ, ଗଡ଼ୁଛୁ। ତ ଏବେ ହେଇଯାଇଛି ଇଭିନିଂ। ଇଭିନିଂରେ ଆମେ ବାହାରି ଯାଇଛୁ ଟିକେ ମାର୍କେଟ, ମାନେ ବଡ଼ଦାଣ୍ଡ ଯାଉଛୁ। ଆଉ ଟିକେ ଆଜି ଆମେ ଖାଇବୁ, କାରଣ ମୁଁ ଆସିଲା ଦିନଠୁ ଖାଇନି କିଛି। ତ ମୁଁ ଭାବୁଛି ବଡ଼ଦାଣ୍ଡରେ ବହୁତ ହି ବଢ଼ିଆ ବଢ଼ିଆ ଖାଇବା ମିଳେ, ବହୁତ ହି ଭେରାଇଟିର ମିଳେ। ତ ଚାଲନ୍ତୁ। ମୁଁ ଆଜି ଗୋଟେ ଚାଟ୍ ଖାଇଥିଲି 2 ବର୍ଷ ତଳେ ଚାଟ୍ ଖାଇଥିଲି, ବଟ୍ ମୁଁ ସେଇ ଚାଟ୍ ଖାଇବାକୁ ଯାଉଛି ଏଇନା। 2 ବର୍ଷ 3 ବର୍ଷ ତଳେ ମୁଁ ଚାଟ୍ ଗୋଟେ ଖାଇଥିଲି, ଯେଉଁଟାକି ଥିଲା ବିଗ୍ ବଜାର ଥିଲା, ସେଇ ତାରି ପାଖରେ ହିଁ ସେଇଟା ମିଳେ। ତ ସେଇ ବହୁତ ହି ବଢ଼ିଆ ଲାଗିଥିଲା ଚାଟ୍ଟା। ତ ମୁଁ ଯାଉଛି ନା ସେଇଠି ଚାଟ୍ ଖାଇବାକୁ। ତ ଚାଟ୍ ଆସିଗଲା, ଚାଟ୍ ଆମେ ମା ପୁଅ ଖାଇବୁ। ଆୟୁଷ୍ମାନ କହିଲା ନା ସେ ଖାଇବନି। ମାନେ ମୁଁ ତାକୁ ଯେତେବେଳେ କହିଲି ଖାଇବୁ, ହଁ ଟିକେ ଖାଇବି, ତାପରେ ସେ ତାର ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ଖାଇବୁ?
ତ ଆୟୁଷ୍ମାନ ସବୁଠି ସେଇଆ କହିବ, ଫାଷ୍ଟ କହିବ ଖାଇ, ପଚାର କହିବ ନା ଖାଇବନି। ଯେତେବେଳେ ଆସିଯିବ ସେତେବେଳେ ସେ ଖାଇଦେବ, ମାନେ ଯିଏ ଖାଉଥିବ ତାର ଖାଇଦେବ, କିନ୍ତୁ ସେ ନିଜେ ଆଣିବନି, କାରଣ ତାର ନଜର ଆଉ ଗୋଟେ କେଉଁଠି ଥିବ। ସେ ସେଇଟା ତାର ମାନେ କହୁନଥିବ କି ଆଉ କିଛି, ମାନେ ସହୁନଥିବ, ସେଇ ଟାଇପ୍ର ପୁରା ବିରକ୍ତି ହେଉଥିବ ଖାଲି କିଛି ଚାଲ, ମାନେ ଯେଉଁଠି ସେ ଖାଇବ, ତାର ଯେଉଁଠି ଖାଇବାର ଥିବ ସେଠିକି ଚାଲ, ଜଲ୍ଦି ସେଠି ଚାଲ। ତ ଏଇନା ଆମେ ଖାଇସାରିଲା ପରେ ଏଇନା ଯାଉଛୁ, ସିଏ ନେଇକି ଯାଉଛି ଗୁଣ୍ଡିଚା ମନ୍ଦିର ପାଖକୁ। ମୁଁ ବି ଜାଣିନି ସେଠି କ'ଣ ପାଇଁ ନେଇକି ଯାଉଛି ଆମକୁ, ସେଠି କ'ଣ ଅଛି। ସେ କ'ଣ ଗୋଟେ ଜିଞ୍ଜର ବ୍ରେଡ଼୍ ନା କ'ଣ ଗୋଟେ ଏମିତି ଖାଇବ କହିଲା। ତ ଚାଲନ୍ତୁ ଯିବା ସେଇଠିକି, ସେ ଯୁଆଡ଼େ ନେଇକି ଯାଉଛି। ଆଉ ବଡ଼ଦାଣ୍ଡ ଦେଖନ୍ତୁ, ଏମିତି କିଛି ଅଛି। ବହୁତ ସାରା ଭିଡ଼ ଆଜି, ବହୁତ ବଡ଼ ଭିଡ଼ ଆଜି। କ'ଣ ସବୁବେଳେ ପୁରୀରେ ମାନେ ତ ବଡ଼ଦାଣ୍ଡରେ ସବୁବେଳେ ଭିଡ଼ ହିଁ ଲାଗି ରହିଥାଏ। ତ ଆମେ ରାସ୍ତାରେ ଟିକେ ଗୁପଚୁପ୍ ଖାଇବୁ କହୁଥିଲୁ, ବଟ୍ ଆମକୁ ଆୟୁଷ୍ମାନ କେଉଁଠି ରଖେଇ ଦେଲାନି ଗାଡ଼ି, ନା ତମେ ଚାଲ ସେଇଠିକି ଚାଲ, ସେଇଠି ଗୁପଚୁପ୍ ଅଛି, ସେଇଠି ଖାଇବ। ତ ଆମେ ଆସିକି ଫାଇନାଲି ତା ମନ ପସନ୍ଦ ଯେଉଁ ଦୋକାନ ଅଛି ସେଇଠି ପହଞ୍ଚିଗଲୁ। ଏଠି ସେ ନେବ ଗାର୍ଲିକ୍ ବ୍ରେଡ଼୍। ଆଉ ଦେଖନ୍ତୁ, ଏଠି ବର୍ଗର ଅଛି, ପିଜା ଅଛି, ଆଉ ବର୍ଗର ବ୍ରେଡ଼୍ଟା ଏତେ ବଢ଼ିଆ ଦେଖାଯାଉଥିଲା, ମାନେ ପୁରା ଫ୍ରେଶ୍ ହିଁ ଦେଖାଯାଉଥିଲା। ଆକ୍ଚୁଆଲି ଏମିତି ଆମେ ବାହାରେ ଯେଉଁଠି ଖାଇଲେ ସେଠି ସବୁ ଶୁଖିଲା ଶୁଖିଲା ଦେଖାଯାଏ, ବଟ୍ ଏଠି ପୁରା ଫ୍ରେଶ୍ ଦେଖାଯାଉଥିଲା। ଆଉ ଆକ୍ଚୁଆଲିରେ ବହୁତ ହି ଫ୍ରେଶ୍ ଥିଲା, ବହୁତ ହି ଫ୍ରେଶ୍ ଥିଲା, ଗୋଟେ ଦେଖିକି ହିଁ ଜଣାପଡ଼ୁଥିଲା ଫ୍ରେଶ୍ ଅଛି ବୋଲି। ଆଉ ଏଇଠି ମିଳୁଛି ବହୁତ ସାରା ଆଇଟମ୍, ଟିକି ବିକି ଏମିତି ସବୁ ମିଳୁଛି। ତ ଆମେ ଏଇଠି ଆୟୁଷ୍ମାନ ତା ପାଇଁ ନେଉଛି ଗାର୍ଲିକ୍ ବ୍ରେଡ଼୍, ଆଉ ମୋ ପୁଅ ତାର ଖାଇବ କ'ଣ କହିଲା, ଚକୋଲେଟ୍ ଯେଉଁ ପକୋଡ଼ା। ଆଉ ଛୁଆଙ୍କୁ ନେଇଛନ୍ତି, ଜଣେ ଇଆଡ଼େ ପଳଉଥିବ, ଜଣେ ସିଆଡ଼େ ପଳଉଥିବ, ଜଣେ ଏଇଆ କହୁଥିବ, ଜଣେ ସେଇଆ କହୁଥିବ, ମୁଣ୍ଡ ପୁରା ଖରାପ ହେଇଯିବ। ଯିବେ ଯଦି ଏକଲା ଯିବେ, ଛୁଆଙ୍କୁ ନେଇଗଲେ ନିଜର ମୁଣ୍ଡ ଖରାପ କରିବା କଥା ନା ନିଜ ମନ ପସନ୍ଦରେ କିଛି କରିହେଉଥିବ ନା ସେମାନଙ୍କର କିଛି କରିହେଉଥିବ, ମାନେ ଏତେ ଇରିଟେଟ୍ କରିଦେଉଛନ୍ତି କୁହନ୍ତୁନି। ଆଉ ଫିର୍ ବି ଦୁଇ ଜଣ ଲାଞ୍ଜ ଆମର, ସେ ଆମେ ଯୁଆଡ଼େ ଯିବୁ ସେ ଦୁଇ ଜଣ ଗାଡ଼ିରେ ଆସିକି ବସିବେ ହିଁ ବସିବେ। ତ ଏଇଠି ମୋ ପୁଅ ବସିଛି, ସେ ତାର ତ ବସା ହେଇଯାଇଛି ଟିକେ। ତ ଏଇଠି ଗୋଟେ ଆଇସ୍କ୍ରିମ୍ ପକୋଡ଼ା ରହିଛି, ଆଉ ଆୟୁଷ୍ମାନ ତାର ଗାର୍ଲିକ୍ ବ୍ରେଡ଼ ପାର୍ସଲ୍ କରିକି ନେଇକି ଯିବ, ଘରେ ଖାଇବ। ତ ଏଇଠି ଚକୋଲେଟ୍ ପକୋଡ଼ା ଆସିଯାଇଛି। ଆକ୍ଚୁଆଲି ସସ୍ର କ୍ୱାଲିଟି ଏତେ ମୋତେ ଭଲ ଲାଗିଲାନି, ଆଉ ପକୋଡ଼ାଟା ସେମାନେ ମୁଁ ଯେମିତି ଖାଇଥିଲି ଗୋଟେ ବାହାଘର ଭୋଜିରେ ଖାଇଥିଲି, ସେ ପୁରା ଗୋଟେ ଅଲଗା ପ୍ରକାର। ଏଇଠି ଗୋଟେ କେମିତି ଦେଖାଯାଉଥିଲା, ବଟ୍ ଏମାନେ ତ ଖାଉଥିଲେ, ତ ତାଙ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ, କ'ଣ କରିବ, ଛୁଆ ସେ ଶୁଣିବେନି ଜମା।
ଖାଇବୁ?
ତ ଆଇସ୍କ୍ରିମ୍ ପକୋଡ଼ା ଖାଇସାରିଲା ପରେ ଆମେ ଟିକେ ସାଇଡ଼୍ରେ ଗୋଟେ ଗୁପଚୁପ୍ ବାଲା ଥିଲା, ସେଠି ଗୁପଚୁପ୍ ଖାଇଲୁ। ଆଉ ଗୁପଚୁପ୍ ଏତେ କିଛି ଖାସ୍ ନଥିଲା।
ତ ତାପରେ ଆମେ ଆସିଗଲୁ ଘରକୁ। ଆଉ ଘରେ ଏଇଠି ଆୟୁଷ୍ମାନ ତାର ଏନ୍ଜୟ କରୁଛି ଗାର୍ଲିକ୍ ବ୍ରେଡ଼୍। ଆଉ ଆକ୍ଚୁଆଲି ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି, ମୁଁ ଜଷ୍ଟ ଟିକେ ଟ୍ରାଏ କରିଛି। ଭିତରେ ବହୁତ ସାରା ଭେଜିଟେବୁଲ୍ ଦିଆହେଇଥିଲା ଆଉ ଉପରେ ଚିଜ୍ ପକା ହେଇଛି ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ମାନେ ଫ୍ରେଶ୍ ଥିଲା, ମେନ୍ ହେଉଛି ଫ୍ରେଶ୍ ଥିଲା। ଓଭିୟସଲି ଜିନିଷଟା ବହୁତ ହି ଭଲ ଲାଗିବ। ତ ସିଏ ତାର ଏଇଠି ଏନ୍ଜୟ କରୁଛି ତାର ଗାର୍ଲିକ୍ ବ୍ରେଡ଼୍। ତାପରେ ତାର ଡ୍ରାମା ଷ୍ଟାର୍ଟ ହେଇଗଲା, ପାଠ ପଢ଼ିବନି, କାରଣ ସେ ଭାରି ଠକ।
ପାଟି ଚାଲିଲେ ମୋ ହାତ ଚାଲିବ। ଯେତେ ପାଟି ଚାଲିବ ତାର, ମୋ ହାତ ସେତେ ଚାଲିବ। ତମ ହାତ ଚାଲିବ କେମିତି?
ହାତ ଭଙ୍ଗା ହେଇଯିବ।
ହାତ ଶୋଇବି, ଶୋଇପଡ଼ିବି ନା ଆଉ।
ଶୋଇପଡ଼ିଲେ କଣ ହବ ମତେ? କଣ
ମାନେ ଏବେ ଠକର, ମାନେ ଇଏ ବାହାର କରୁଛି।
ତମ 9 ବାଜିଗଲାଣି, ମୁଁ କହୁଛି ବୁକ୍ ବାହାର କର, ତମେ ବୁକ୍ କାହିଁ କାଢୁନ?
ଆଉ ଶୋଇବି, ଶୋଇବି, ଗୋଟେ ଦିନ ଶୋଇଲୁ ନା।
ଖାଇବାକୁ ନଦେଲେ ମୁଁ ପାଠ ପଢିବିନି କହିଲ, ଖାଇବାକୁ ଦିଆହେଲା। କି ରେଟ୍ ହଉଛି ବା?
ଏ ଶୋଉନି ଜମା ବି।
ତାକୁ କାହିଁ କରୁଛୁ?
ମୁଁ ତାହେଲେ ମୁଁ ଯାଉଛି।
ସିଏ ତାର ପଢି ଦେଇଛି ଯାହା।
ମାସି ସେବେ ଶୋଇବ।
तुम चुप रहो, वो रोटी करेंगे, तुम सो जाओ।
ତାକୁ ଜବରଦସ୍ତି, ତାକୁ କାହିଁ ଜବରଦସ୍ତି ଶୁଆଉଛୁ ତୁ? ସିଏ ପାଠ ପଢିବନି, ଲେଖିବାକୁ ଗଲେ ଆଉ ଗୋଟେ ପେଜ ଲେଖିଦେବ ହେଲା।
ଦେଖି।
ଦେଖିବୁ ନିକୁ, वन पेज और वन पेज लिख लो, ठीक है? और वन।
नहीं, प्लीज, मैं सोऊंगा।
निको तो बेइज्जती कर रहा है मेरा बेइज्जती कर रहा है। ऐसे नहीं करते मम्मा की बात।
ଏଇ ଦେଖ, ଏଇ ବେଜତି କରୁଛି ନିକୁ, ନିକୁ ବେଜତି କରୁଛି, ଏ ବେଜତି ତାଙ୍କୁ କରୁଛି, ଏଇ ବେଜତି କରୁଛି, ଏଇ ବେଜତି ମରୁଛନ୍ତି, ଏଇ ଆଖି ଦେଖାଉଛି।
ପଢୁନୁ ବଡ଼ ପାଟିରେ।